ଆଜି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ସଭା ହେଇଛି। ଏ ସଭାରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ପଞ୍ଚାୟତ ପ୍ରେସିଡେଣ୍ଟ, ୱାର୍ଡ଼ କମିଟିର ସମସ୍ତ ସଭାପତି ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଯୋଗ ଦେଇଛନ୍ତି। ବିଧାୟକ ମଧ୍ୟ, ବିଧାୟିକା ଥିଲେ ଏବଂ ବହୁତ ତୁଙ୍ଗ ନେତୃମଣ୍ଡଳୀ ମଞ୍ଚରେ ଥିଲେ, ଜିଲ୍ଲା ସଭାପତି ଥିଲେ, ସମସ୍ତ ଛାତ୍ରଛାତ୍ରୀ ଏବଂ ଯୁବ ସଭାପତି ଏବଂ ମହିଳା ସଭାପତି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଅଛି, ସଂଗଠନକୁ ମଜବୁତ କରିବେ ଏବଂ ପ୍ରତ୍ୟେକ ଘରକୁ ଯିବେ, ଲୋକଙ୍କୁ ବିଜୁ ଜନତା ଦଳ ସରକାର, ନବୀନ ପଟ୍ଟନାୟକ ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମ ବୁଝାଇବେ, ବିଜୁ ଜନତା ଦଳକୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ କରିବେ।
ମ୍ୟାଡ଼ାମ, କଣ ସଂଗଠନ ଦୁର୍ବଳ ଅଛି କି ଘରୁ ଘରୁ ଯାଇ ବୁଝେଇବେ?
ନାଇଁ, ସଂଗଠନ ଆମର ଦୁର୍ବଳ ନାହିଁ। ଯେଉଁ ଜାଗାରେ ବିଜେପି ବାଲା ଯେଉଁ ଭୋଟ ବୁଝେଇକି ନେଉଛନ୍ତି, ସେଇମାନଙ୍କୁ ବୁଝେଇକି ସେ ଭୋଟକୁ ଆଉ ଡାଇଭର୍ଟ କରିବେ ବିଜେଡ଼ି ଆଡ଼କୁ। ବିଜେଡ଼ି ଯାହା କାମ କରୁଛି, ବିଜେପି ଆଉ କଂଗ୍ରେସ କିଛି କାମ ନ କରି ଯେଉଁ କେତେ ଭୋଟ ନେଇଯାଉଛନ୍ତି, ସେ ଭୋଟ ଆଉ ନେଇପାରିବେ ନାହିଁ। ଆମ କର୍ମୀମାନେ ସକ୍ରିୟ ହେଇ ସେ ଭୋଟ ମଧ୍ୟ ଆଣିବେ। ଯେତିକି ପାଟକୁରା ନିର୍ବାଚନରେ ଭୋଟ ମିଳିଥିଲା, ତାଠାରୁ ଆହୁରି 40,000 ଭୋଟ ଆମକୁ ଅଧିକା ମିଳିବ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ ରହିବ। ଆପଣ ରାଜସ୍ୱ ମନ୍ତ୍ରୀ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ପାଣି ପହଞ୍ଚି ପାରିଲା ନାହିଁ, ନାଳ ପାଣି, ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି କେନ୍ଦ୍ରାପଡ଼ାରେ। କ'ଣ କହିବେ?
ବର୍ଷା ହଉନି।
ବର୍ଷା ହଉ, ବର୍ଷା ମଧ୍ୟ ବି ହଉନି।
ଆଉ 3-4 ଦିନ ଆମେ ଅପେକ୍ଷା କରିବୁ। ଅପେକ୍ଷା କଲା ପରେ ତାପରେ ଯାହା ବ୍ୟବସ୍ଥା କରିବା କଥା କରିବୁ।
ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଆପଣ ଲଘୁ ଖଣିଜ ସମ୍ପଦ ଚୋରା ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଟୋଟାଲ ରାଜସ୍ୱ ଯାଇପାରୁନି ସରକାରଙ୍କ ପାଖକୁ, ଆ ବିଷୟରେ କ'ଣ କହିବେ?
ସେଇଟା ଆମ ବିଭାଗ ଅଣ୍ଡରରେ ନାହିଁ।
ଆଜ୍ଞା।
ଖଣି ଆଉ ଇସ୍ପାତ ବିଭାଗକୁ ପଳେଇଲାଣି। ସେମାନଙ୍କୁ ଟିକେ ପଚାରନ୍ତୁ, ସେମାନେ ସଠିକ ଭାବେ କହିବେ।
Thank you.
Madam, ନିର୍ବାଚନର ପ୍ରସ୍ତୁତି ପ୍ରାକ୍ ସୂଚନା କି ନିର୍ବାଚନ ପାଇଁ ପ୍ରସ୍ତୁତି?
ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ହେଇକି ଅଛି। ଯେତେବେଳେ ଯୋଉଦିନ ନିର୍ବାଚନ ହବ, ବିଜୁ ଜନତା ଦଳ ଜିତିକି ଆସିବ।
ଯେତେବେଳେ
ଆମେ ଏଠି ଜିତିକି ଅଛୁ। ଯେତେବେଳେ ନିର୍ବାଚନ ହବ, ପାଟକୁରା ନିର୍ବାଚନ ହେଲେ ବିଜୁ ଜନତା ଦଳ ହିଁ ଜିତିବ। ଏବଂ ଆମେ ଆମ କର୍ମୀମାନେ ବୁଝାଇବେ ଯେ ଯେଉଁମାନେ କିଛି କରିନାହାନ୍ତି, କିଛି ଭୋଟ ନେଇଯାଉଛନ୍ତି, ସେଇ ପରିବାରକୁ ଯିବେ, ସେଠି ବୁଝାଇବେ। ବୁଝାଇକି ସେମାନେ ତାଙ୍କ ଭୋଟକୁ ବିଜୁ ଜନତା ଦଳକୁ ଆଣିବେ।
ଆପଣ ଥାଉ ଥାଉ 5T ସଚିବ ବୁଲୁଛନ୍ତି।
ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ ପାଟକୁରାର, ପାଟକୁରା ଦାୟିତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି ବିକାଶମୂଳକ କାର୍ଯ୍ୟ ହୋଇପାରିନାହିଁ।
ବିକାଶମୂଳକ କାମ ବହୁତ ହେଇଛି। ଆପଣ ଦେଖନ୍ତୁ, କୋଉ ବିକାଶମୂଳକ କାର୍ଯ୍ୟ ନଜରକୁ ଆପଣ ଆସୁନାହିଁ?
ମ୍ୟାଡ଼ାମ, କଣ
ରାସ୍ତା ହେଇଛି, ପୋଲ ହେଇଛି, ସ୍କୁଲ ଘର ହେଇଛି, କଲେଜ ହେଇଛି, ଡାକ୍ତରଖାନା ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି।
ମ୍ୟାଡ଼ାମ, ଆପଣ ଥାଉ ଥାଉ ମନ୍ତ୍ରୀ ମାନେ ଥାଉ ଥାଉ, ବିଧାୟକ ମାନେ ଥାଉ ଥାଉ 5T ସଚିବ ବୁଲୁଛନ୍ତି, 5T ସଚିବ ଡିକ୍ଲେୟାର କରୁଛନ୍ତି।
କୋଉଟା ହେଇନି? ସବୁ କଥା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ 5T ସଚିବ ହିଁ ଆସିକି ପ୍ରକାଶ କରୁଛନ୍ତି।
ଆପଣ କଣ ମୁଖ୍ୟମନ୍ତ୍ରୀଙ୍କ ଲୋକ ନୁହନ୍ତି କି?
ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କ ଲୋକ।
ସଚିବ ତାହେଲେ କାହିଁକି ଆଜି କହୁଛନ୍ତି?
ସଚିବ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ସେ ଆସିକି କହୁଛନ୍ତି। ସେଇଟା କିଛି ବିରୋଧୀ ଲୋକଙ୍କୁ ବାଧୁଛି, ବାଧିବା ସ୍ୱାଭାବିକ, କାରଣ ବେଶୀ କାମ ହେଲେ ବାଧିବ ତାଙ୍କୁ।
ଆପଣ ସାମ୍ବାଦିକ ମାନଙ୍କୁ ଗୋଟେ ପ୍ରଶ୍ନ କଲେ ଯେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର ଯୋଉ କ୍ଷମତାକୁ ଆସିଲା, ଆଉ କୋଉ ଘଟଣା ପାଇଁ ଆସିଲା ସେ ଯୋଉ ଦ୍ୱିତୀୟ ଥର କ୍ଷମତା?
ପୁଲୱାମା ଘଟଣାରେ ମିଛ ଦେଶପ୍ରେମ ସୃଷ୍ଟି କରିକି, ପୁଲୱାମା ଘଟଣାକୁ ଦେଶ ଇଏ ବମିଂ କରିକି ମିଛ ଦେଶପ୍ରେମ ପ୍ରଚାର କଲେ।
ମାନେ କଣ କରାଯାଇଥିଲା ଆପଣ? କିଏ ବମିଂ କିଏ କରିଥିଲେ?
ସତ୍ୟପାଲ, ଆପଣ ସତ୍ୟପାଲ ମଲ୍ଲିକଙ୍କ ସହିତ କଥା ହୁଅନ୍ତୁ, ସେ ଆପଣଙ୍କୁ ସଠିକ ତଥ୍ୟ ଦେଇଦେବେ।
ଆଉ ଗୋଟେ କଥା,
ତାହେଲେ ଆପଣ ବିଜେପିକୁ ସବୁବେଳେ ସମ୍ମତି ଜଣାଉଛନ୍ତି।
ଆପଣମାନଙ୍କ ପ୍ରିଣ୍ଟ ମିଡ଼ିଆରେ ଛପା ହେଇଛି ସତ୍ୟପାଲ ମଲ୍ଲିକଙ୍କ କଥା। ଆପଣମାନେ ଛପେଇଛନ୍ତି, ଆମେ ଛପେଇନୁ।
ଦୁଇ ଦୁଇ ଜଣ ଚେୟାରମ୍ୟାନ ଉପସ୍ଥିତ ନାହାନ୍ତି।
ଆମେ ଯାହା ଆପଣଙ୍କ ପେପରରୁ ପଢିଛୁ, ସେଇ କଥା କହୁଛୁ।
ପୁଲୱାମା ଆକ୍ରମଣରେ ବିଜେପିର ହାତ ଅଛି ଆପଣ
ମ୍ୟାଡ଼ାମ, ଦୁଇ ଜଣ ଚେୟାରମ୍ୟାନ ଆଜି ଉପସ୍ଥିତ ନାହାନ୍ତି ପାଟକୁରା।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେତେବେଳେ ବିଜେପି ଯାହା କହୁଛି ଆପଣ ବିଜେଡି ସମର୍ଥନ କରୁଛି
ବିଜେଡ଼ିର ଲୋକମାନଙ୍କ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଦରକାର କେନ୍ଦ୍ରରୁ ଆଣିବା କଥା, କେନ୍ଦ୍ର ପାଇଁ ସହଯୋଗ ଦରକାର, ବିଜେଡ଼ି କରିବ। ଯେହେତୁ ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ଯାହା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ।
ମ୍ୟାଡ଼ାମ,
ମ୍ୟାଡ଼ାମ, ପାଟକୁରାରେ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ବୋଲି ଆଶା ରଖିଛନ୍ତି ଡେରାବିଶ ପାଟକୁରାବାସୀ।
ନା ସିବିଆଇ ଡରରେ କରୁଛି?
ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଆସିଥିଲେ, ଗସ୍ତ କରିଥିଲେ ଡେରାବିଶ, ଅନେକ ଉପଯୁକ୍ତ ଜମି ଦେଖିଛନ୍ତି ରାଜନଗର ମୌଜାରେ ଡେରାବିଶ ତହସିଲ ଅଧୀନରେ। ଆଉ ଲୋକମାନେ ଆଶା ରଖିଛନ୍ତି ବହୁତ ଶୀଘ୍ର ଏଇ ଇଣ୍ଡଷ୍ଟ୍ରି,
ବିଜୁ ବାବୁଙ୍କ କର୍ମଭୂମି କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲାନି।
ଭୁଲିଗଲି।
ଏ ଜିଲ୍ଲାରେ ଇଣ୍ଡଷ୍ଟ୍ରି ମିନିଷ୍ଟର, ଆପଣ ତାଙ୍କୁ ପଚାରନ୍ତୁ, ସେ
ଫୁଡ ଇଣ୍ଡଷ୍ଟ୍ରି ହେବ।
ପାଟକୁରା ହଉଛି ବିଜୁବାବୁଙ୍କ କର୍ମଭୂମି, କିନ୍ତୁ କିଛି
ସଠିକ ଭାବରେ କହିପାରିବେ।
ଆଜ୍ଞା।
ହେଇପାରିଲାନି।
କ'ଣ ହେଇଛି? କ'ଣ ହେଇଛି?
ବିଜୁବାବୁଙ୍କ କର୍ମଭୂମି ହଉଛି ମାନେ କେନ୍ଦ୍ରାପଡ଼ା।
କ'ଣ ହେଇଛି?
ବିଜୁବାବୁଙ୍କ କର୍ମଭୂମି ହଉଛି କେନ୍ଦ୍ରାପଡ଼ା, କିନ୍ତୁ କେନ୍ଦ୍ରାପଡ଼ାରେ ଆଖି ଦୃଶ୍ୟା ଦେଖାଗଲା ନାହିଁ।
ଆଖି ଦୃଶ୍ୟ ଆଉ କ'ଣ ଆପଣଙ୍କର ଅଛି ଦେଖାଯାଉନି କହୁନାହାନ୍ତି?
କଣ ହେଇଛି କହୁନାହାନ୍ତି?
ଆପଣଙ୍କ ଏଠି ପିଇବା ପାଣି କଥା ଦେଖାଯାଉନାହିଁ, ରାସ୍ତା କଥା ଦେଖାଯାଉନାହିଁ, ନା ସ୍କୁଲ କଥା ଦେଖାଯାଉନାହିଁ, ନା କାଳିଆ ଯୋଜନା ଦେଖାଯାଉନାହିଁ, ନା କୋଉ କଥା ଦେଖାଯାଉନି।
ସିଏ ତ ଚିରାଚରିତ ଢଙ୍ଗ। ଶିଳ୍ପ
ଶିଳ୍ପ ବା ମହାକାଳପଡ଼ାରେ ଏତେ ବଡ଼ ଶିଳ୍ପ ହେବାକୁ ଯାଉଛି, ସେ କଥା ଆପଣ ଦେଖିପାରୁନାହାନ୍ତି?
ଆପଣ ପାୱାର କଥା ଶୁଣିଥିଲୁ
ଆପଣମାନେ ଦେଖୁଛନ୍ତି, ଦେଖିକି ଟିକେ ରୋଲ କରୁଛନ୍ତି, ଆମେ ଦେଖିପାରୁନାହାନ୍ତି।
ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା ରହିବ ଆପଣଙ୍କର। ଚେୟାରମ୍ୟାନ ଦୁଇ ଦୁଇ ଜଣ ଉପସ୍ଥିତ ନାହାନ୍ତି ଆଜି, କାର୍ଯ୍ୟକାରିଣୀ ଚାଲିଛି।
ତାଙ୍କର ବ୍ୟକ୍ତିଗତ କାମ ଅଛି, ବ୍ୟକ୍ତିଗତ କାମରେ ସେ ବ୍ୟସ୍ତ। ମୁଁ କଥା ହେଇଥିଲି, ତାଙ୍କର ଯେହେତୁ ବ୍ୟକ୍ତିଗତ କାମ ଅଛି, ସେ ସେଇଥିପାଇଁ।
Thank you.